21 ଘଣ୍ଟା ଧରି ଚାଲିଥିବା ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହୋଇଥିଲା। ଆଲୋଚନାର କୌଣସି ଫଳାଫଳ ନ ମିଳିବା ପରେ ଆମେରିକୀୟ ପ୍ରତିନିଧି ଦଳ ଇସଲାମାବାଦ ଛାଡ଼ି ଚାଲିଯାଇଥିଲେ। ଏ ଆଲୋଚନାରେ ଆମେରିକା ପକ୍ଷରୁ ଇରାନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଥିଲା ପରମାଣୁ ଅସ୍ତ୍ର ନ ରଖିବା। ଏ ସମୟରେ ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ଆଲୋଚନା ସମ୍ପର୍କରେ ଏକ ବିବୃତ୍ତି ପ୍ରକାଶ ପାଇଛି। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସଲାମାବାଦରେ ଇରାନ ଆମେରିକା ଆଲୋଚନା ଉପରେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଇରାନ ଆମେରିକା ଆଲୋଚନା ପରେ ଇରାନ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛି ଯେ ଆମେରିକା ଅତ୍ୟଧିକ ଦାବି ଏବଂ ଅବୈଧ ଅନୁରୋଧରୁ ନିବୃତ୍ତ ରହିବା ଉଚିତ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ କହିଛନ୍ତି ଯେ ଆମେ ଆମେରିକାର ଭଙ୍ଗ ପ୍ରତିଶ୍ରୁତି ଏବଂ ଦୁଷ୍କର୍ମର ଅଭିଜ୍ଞତାକୁ ଭୁଲି ନାହୁଁ ଏବଂ କେବେ ଭୁଲିବୁ ନାହିଁ, ଯେପରି ଆମେ ଦ୍ୱିତୀୟ ଏବଂ ତୃତୀୟ ଲଗାଯାଇଥିବା ଯୁଦ୍ଧ ସମୟରେ ସେମାନଙ୍କର ଏବଂ ଜିଓନିଷ୍ଟ ଶାସନ ଦ୍ୱାରା କରାଯାଇଥିବା ଘୃଣ୍ୟ ଅପରାଧକୁ କେବେ କ୍ଷମା କରିବୁ ନାହିଁ। ସେ ବ୍ୟାଖ୍ୟା କରିଥିଲେ ଯେ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହରମୋଜ ପ୍ରଣାଳୀ, ପରମାଣୁ ସମସ୍ୟା, ଯୁଦ୍ଧ କ୍ଷତିପୂରଣ, ପ୍ରତିବନ୍ଧକ ଉଠାଇବା ଏବଂ ଇରାନ ଏବଂ ଏହି ଅଞ୍ଚଳ ବିରୁଦ୍ଧରେ ଚାଲିଥିବା ଯୁଦ୍ଧର ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତ ରହିଥିଲା। ତେବେ ଇରାନ ବୈଦେଶିକ ମନ୍ତ୍ରାଳୟ ଚାରୋଟି ଦାବି ତାଲିକାଭୁକ୍ତ କରିଥିଲା, ଯାହା ଉପରେ କୌଣସି ସହମତି ହୋଇପାରିନଥିଲା। ପ୍ରଥମଟି ହେଉଛି ହରମୋଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ, ପରମାଣୁ କାର୍ଯ୍ୟକ୍ରମ, ଇରାନ ଉପରେ କଟକଣା ଜାରି, ଇରାନ ଏବଂ ସହଯୋଗୀଙ୍କ ବିରୁଦ୍ଧରେ ସର୍ବାଙ୍ଗୀନ ଯୁଦ୍ଧ ସମାପ୍ତ କରିବା। ଆଉ ଇରାନ ଏହା ମଧ୍ୟ କହିଛି ଯେ ଆମେରିକା ସହିତ ଆଉ କୌଣସି ଆଲୋଚନା ଯୋଜନା କରାଯାଇ ନାହିଁ। ୟୁରାନିୟମ ଏବଂ ହରମୋଜ ପ୍ରଣାଳୀକୁ ନେଇ ଆଲୋଚନା ସ୍ଥଗିତ ରହିଛି ଏବଂ ସମ୍ପତ୍ତି ଫ୍ରିଜ୍ କିମ୍ବା କଟକଣା ଉପରେ କୌଣସି ଚୁକ୍ତି ହୋଇନାହିଁ। ଆଇଆର୍ଜିସି ନୌସେନା କମାଣ୍ଡ ଏହି ପ୍ରଣାଳୀ ଦେଇ ଆମେରିକୀୟ ଜାହାଜ ଯିବାର ରିପୋର୍ଟକୁ ଅସ୍ୱୀକାର କରିଛି। ସେମାନେ କହିଛନ୍ତି ଯେ ସାମରିକ ଜାହାଜଗୁଡ଼ିକୁ ଅନୁମତି ଦେବା ପାଇଁ ଯେକୌଣସି ପ୍ରୟାସକୁ ସର୍ବାଧିକ କଠୋରତାର ସହିତ ମୁକାବିଲା କରାଯିବ। ଏହି ମାର୍ଗ କେବଳ ଅଣସାମରିକ ଜାହାଜ ପାଇଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଅନୁମତିପ୍ରାପ୍ତ। ତେବେ ଇସମାଇଲ ଗୁରୁତ୍ୱାରୋପ କରିଥିଲା ଯେ ଇରାନ ଆଲୋଚନାକାରୀମାନେ ଇରାନର ଅଧିକାର ଏବଂ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ସମସ୍ତ ଶକ୍ତି, ଅଭିଜ୍ଞତା ଏବଂ ଜ୍ଞାନ ବ୍ୟବହାର କରିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ ଏହି କୂଟନୈତିକ ପ୍ରକ୍ରିୟାର ସଫଳତା ଅନ୍ୟ ପକ୍ଷର ଆନ୍ତରିକତା ଏବଂ ସଦିଚ୍ଛା ଏବଂ ଅବୈଧ ଦାବିରୁ ନିବୃତ୍ତ ରହିବା ଉପରେ ଅଧିକ ନିର୍ଭର କରେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।